ଭୁବନେଶ୍ୱର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟାକୁ ନେଇ ଉତ୍ତେଜନା। ପରୀକ୍ଷାରେ କପି କରି ଧରାପଡ଼ିବାରୁ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ। ଅନ୍ୟ ଜଣେ ଛାତ୍ର ଗୁରୁତର, ଏମ୍ସରେ ଭର୍ତ୍ତି। 29ରୁ ମାଟ୍ରିକ ପରୀକ୍ଷା ପ୍ରସ୍ତୁତ ବୋର୍ଡ। ଖରା ପାଇଁ ବଦଳିଲା ନିଷ୍ପତ୍ତି। ପ୍ରଥମ ସିଟିଂରେ ହେବ ମଧ୍ୟମାର ସବୁ ପରୀକ୍ଷା। 3540 କେନ୍ଦ୍ର ନୋଡାଲ ସେଣ୍ଟରରେ ଥାନାରେ ରହିବ ପ୍ରଶ୍ନପତ୍ର। କପି ରୋକିବାକୁ 38ଟି ଫ୍ଲାଇଂ ସ୍କ୍ୱାଡ୍। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟରେ 1133 ପରୀକ୍ଷା କେନ୍ଦ୍ର। ଖରାକୁ ନଜରରେ ରଖି ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପିଇବା ପାଣି ବ୍ୟବସ୍ଥା। ପିଲାମାନେ ନେଇପାରିବେ ପାଣି ବୋତଲ ଓ ସାନିଟାଇଜର। ରାଜଧାନୀରେ ପାଇକଙ୍କ ରଣହୁଙ୍କାର। ପାଇକ ରେଜିମେଣ୍ଟ ଗଠନ ସହ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ବରୁଣେଇରୁ ଭୁବନେଶ୍ୱର ଯାଏ ବିଶାଳ ଶୋଭାଯାତ୍ରା। ବୁଲିଲା ବାରହାତ ଖଣ୍ଡା ଓ ବନାଟି। ବ୍ରହ୍ମପୁରରେ ସ୍ମାର୍ଟ ରୋଡ ଅଧପନ୍ତରିଆ। ଅବଧି ଶେଷ ହେବା ପରେ ବି ଅଧା ହୋଇନି 11ଟି ସ୍ମାର୍ଟ ରୋଡ ପ୍ରକଳ୍ପ କାମ। ଖାଲଖମାରେ ଭର୍ତ୍ତି ସହରର ରାସ୍ତାଘାଟ। ଟ୍ରାଫିକ୍ ସମସ୍ୟାକୁ ନେଇ ଅଣନିଶ୍ୱାସୀ ସହରବାସୀ। ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଲିଙ୍ଗରାଜଙ୍କ ଚନ୍ଦନଯାତ୍ରା ପ୍ରସ୍ତୁତି ଜୋରଦାର। ବିନ୍ଦୁସାଗର କୂଳରେ ଚାପଡଙ୍ଗାରେ ଚାଲିଛି ରଙ୍ଗକାମ। ସେପଟେ ଦଳ ସଫା ହୋଇନଥିବାରୁ ସେବାୟତଙ୍କ କ୍ଷୋଭ। ପୁଣି 40 ଡିଗ୍ରୀ ଟପିଲା ରାଜଧାନୀର ତାତି। ଆଜିର ତାପମାତ୍ରା 40.3 ଡିଗ୍ରୀ। ଆହୁରି 4ରୁ 5 ଦିନ କଲବଲ କରିବ ଟାଣ ଖରା। ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 29 ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।